ମହାମାୟାଙ୍କ ମହାନବମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୀଠରେ ପାଳନ ହେଲା ବିଜୟା ଦଶମୀ। ରଙ୍ଗାରଙ୍ଗ ଆଲୋକମାଳା ଓ ସୁଉଚ୍ଚ ତୋରଣରେ ଝଲମଲ ହେଉଛି ଟ୍ୱିନ୍ ସିଟି। ରାଜନୀତିରେ କିଏ ରାମ, କିଏ ରାବଣ? ବାବା ପାଟଶାଣୀ କହିଲେ ନବୀନ ରାମ, ସେ ହନୁମାନ। ସୁର କହିଲେ ନବୀନ ଓ ଧର୍ମେନ୍ଦ୍ର ହେଉଛନ୍ତି ଅଧା ରାବଣ, ନିରଞ୍ଜନ ହେଉଛନ୍ତି ରାମ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ଚେତାବନୀ, ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ କରାଇ ଦେବିନି କାମ। ଭାଇରାଲ ହେଲା ଭାଷଣ। ସାଲୁଗା କହିଲେ ଅଭିଯୋଗ ଭିତ୍ତିହୀନ, ଆଇନର ଆଶ୍ରୟ ନେବି। ମୁମ୍ବାଇର କୋଟିପତି ଭିକାରୀ ଦୁର୍ଘଟଣାରେ ମୃତ୍ୟୁ ପରେ ଜଣାପଡ଼ିଲା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ଖାତାରେ ରହିଛି 8 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ନଗଦ 1.5 ଲକ୍ଷ ଟଙ୍କା। ଖୁଚୁରା ଗଣିବାକୁ ପୋଲିସକୁ ଲାଗିଲା 8 ଘଣ୍ଟା ସମୟ। ଧାରଣାରେ ବସିଥିବା ଯୁବତୀଙ୍କୁ ବି ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣାରେ ବସିଥିବା ଯୁବତୀଙ୍କ ଅଭିଯୋଗ ପରେ ଗିରଫ ହେଲା ଅଭିଯୁକ୍ତ କାଳୁ ନାୟକ। ରବିବାର ରାତିରେ ଧାରଣା ଟେଣ୍ଟକୁ ପଶି କରିଥିଲା ଦୁର୍ବ୍ୟବହାର। ଭାରତକୁ ପ୍ରଥମ ରାଫେଲ ବିମାନ ଆଣିବା ପାଇଁ ଫ୍ରାନ୍ସ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମଙ୍ଗଳବାର ବିଧିବଦ୍ଧ ଭାବେ ହେବ ରାଫେଲ ଗ୍ରହଣ। ଦଶହରା ଅବସରରେ